ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିକାଲି ଆପଣ ଦେଖୁଥିବେ ଲୋକମାନେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆପ୍ ବହୁଳ ଭାବରେ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଥରେ ଭାବନ୍ତୁ, ଏଇସବୁ ଆପ୍ ଏ ଲୋକମାନେ କାହିଁକି ବେଶୀ ୟୁଜ୍ କରୁଛନ୍ତି? ଦେଖନ୍ତୁ, ଏହା ପଛରେ ଦୁଇଟି କାରଣ ଅଛି। ଦୁଇଟି କାରଣ କ'ଣ? ଫାର୍ଷ୍ଟ କାରଣ ହେଉଛି କି ଲୋକମାନେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ସହଜ ଭାବରେ ଅଶ୍ଳୀଳ ଭିଡ଼ିଓ, ପର୍ନ ଭିଡ଼ିଓ, ବିଭିନ୍ନ ଖରାପ ସିନ୍ ପାଇଯାଉଛନ୍ତି, ଯାହାଦ୍ୱାରା ସେମାନଙ୍କ ମନ ଶାନ୍ତି ହେଉଛି। ସେଥିପାଇଁ ସେମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଆପ୍ ୟୁଜ୍ କରୁଛନ୍ତି। ଏବଂ ଦ୍ୱିତୀୟ କାରଣଟି କ'ଣ? ଦ୍ୱିତୀୟ କାରଣଟି ହେଉଛି ପଇସା ପାୱାର ପାଇଁ। ଆପଣ ଦେଖୁଥିବେ ବିଭିନ୍ନ ଫିଲ୍ମ ଷ୍ଟାର, ବିଭିନ୍ନ କ୍ରିକେଟ ଷ୍ଟାର ଏବଂ ରାଜନୀତି ଲୋକ ଯେମିତି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଏସବୁ ଲୋକ ମଧ୍ୟ ଇନଷ୍ଟାଗ୍ରାମ, ଫେସବୁକ୍ ଆପ୍ ୟୁଜ୍ କରୁଛନ୍ତି। ଏବଂ ଦେଖୁଥିବେ ଆପଣ ଏଇସବୁ ଲୋକଙ୍କର, ଅର୍ଥାତ୍ ଏସବୁ ବଡ଼ ବଡ଼ ଲୋକମାନଙ୍କର ଇନଷ୍ଟା କି ଫେସବୁକ୍ ଆଇଡ଼ିରେ କ'ଣ ବ୍ଲୁଟିକ୍ ଥାଏ, ବୁଝିପାରୁଛନ୍ତି ନା ନାହିଁ? ଯାହାଦ୍ୱାରା ତାଙ୍କୁ ପଇସା ମିଳେ ଏବଂ ପାୱାର ବି ବଢ଼ିଥାଏ। ତ ଦେଖନ୍ତୁ, ମୁଁ ତ ଆଜି ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ କି ଫେସବୁକ୍ ଆପ୍ ୟୁଜ୍ କରେନି କି ମୋବାଇଲରେ ରଖେନି। ଏବଂ ଦେଖନ୍ତୁ, ମୁଁ ଆଜି ନିଜେ ପଢ଼େ, ତା ସହିତ ପିଲାଙ୍କୁ ବି ପଢ଼ାଏ। ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି କି ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଆପ୍ ପାଠ ପଢ଼ାରେ, ଏଜୁକେସନରେ କେଉଁଭଳି ଭାବେ ସାହାଯ୍ୟ କରିଥାଏ। ତ ଆପଣ ମାନେ ମଧ୍ୟରୁ କିଛି ଲୋକ ଏହା କହିବେ, କ'ଣ ଇନଷ୍ଟାଗ୍ରାମ, ଫେସବୁକ୍ ଆପ୍ ୟୁଜ୍ କରିବା ସତରେ ଖରାପ? ଏଥିରେ ତ ଭଲ ବି କିଛି ଦିଗ ରହିଛି। ଦେଖନ୍ତୁ, ଇନଷ୍ଟାଗ୍ରାମ, ଫେସବୁକ୍ ଆପ୍ରେ ଯେ ସବୁ ଭଲ ରହିଛି ଆପଣ କହୁଛନ୍ତି, ଭଲଠୁ ଖରାପ 10 ଗୁଣା କି 100 ଗୁଣା ବାହାରିବ, ବୁଝିପାରୁଛନ୍ତି ନା ନାହିଁ? ଅର୍ଥାତ୍ ଏଇସବୁ ଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆପ୍ ହେଉଛି ଆମ ସମସ୍ତଙ୍କ ପାଇଁ ଡେଞ୍ଜରସ୍ ଆପ୍, ଏକ ସାଇଲେଣ୍ଟ କିଲର ଭଳିଆ, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଯଦି ଆପଣ ସତରେ ଭାଗବତ ଗୀତା ପଢ଼ିଥାନ୍ତି କିମ୍ବା ଦୁର୍ଗା ସ୍ତୁତି ପଢ଼ିଥାନ୍ତି, ଥରେ ଅନୁମାନ କରନ୍ତୁ, ଯଦି ଆଜି ସତରେ ଦୁର୍ଗା ମା କି ଭଗବାନ ଶ୍ରୀକୃଷ୍ଣ ଥାନ୍ତେ, କ'ଣ ଶ୍ରୀକୃଷ୍ଣ ଏବଂ ଦୁର୍ଗା ମା ଆଜି ଇନଷ୍ଟାଗ୍ରାମ, ଫେସବୁକ୍ ତା ମୋବାଇଲ ରଖିଥାନ୍ତେ? ଥରେ ଏ କଥା ମନକୁ ଭାବନ୍ତୁ। ଏବଂ ଦେଖନ୍ତୁ, ଶେଷ କେବଳ ଏତିକି କହିବି କି ଯେଉଁମାନେ ବି ଇନଷ୍ଟାଗ୍ରାମ, ଫେସବୁକ୍ ୟୁଜ୍ କରୁଛନ୍ତି, ସେମାନଙ୍କୁ ତ ମୁଁ ଅସଭ୍ୟ କହିବିନି, କିନ୍ତୁ ଅଧିକାଂଶ ଲୋକ ଯେଉଁମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଆପ୍ ୟୁଜ୍ କରୁଛନ୍ତି, ସେମାନେ ଅସଭ୍ୟରୁ ଅସଭ୍ୟ ଅଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଆପଣଙ୍କୁ ଏଥିରେ କ'ଣ କମେଣ୍ଟ, ମୁଁ କମେଣ୍ଟ ନିଶ୍ଚୟ ଜାଣିବି। ସମସ୍ତଙ୍କୁ ମୋର ନମସ୍କାର।